ପାଚେରୀ ଅନ୍ନ, ସରି, ଦହି ପାଚେରୀ, ମିଠା ଡାଲି ମୋର ଫେଭରେଟ୍। ଏଇଟା ଶାଗ ମୁଗ, ଏଇଟା ହେଉଛି ବେସର, ଏଇଟା ହେଉଛି। ଏଇଟା ସବୁ ଆଣିଛି ସବୁ ମାନେ ବହୁତ ଟାଇମ୍ ନେଇଯିବ ବ୍ଲଗ୍ ବହୁତ। ଏଇଟା ମୋ ଝିଅ ପାଇଁ ଆଣିଥିଲି ଆଣ୍ଡ ଏଇଟା ମୋ ପୁଅ ପାଇଁ। ପୁରା ସେମ୍, ଛୋଟ ସବୁ, ବହୁତ ବଢିଆ ହେଇଛି, ବହୁତ ବଢିଆ। ଖାଲି କଲର ହିଁ ଡିଫରେନ୍ସ ଆଉ।
ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କଣ ଅଛନ୍ତି, ମତେ ନିହାତି କମେଣ୍ଟ ସେକ୍ସନ ଜଣେଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ଗାଇସ୍, ଆଜି ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଲାଣି ମୋର ବ୍ଲଗ୍ସ ଆସୁନଥିଲା, କାରଣ କୁଆଡ଼େ କିଛି ଯାଉନଥିଲି, ଘରେ ହିଁ ଥିଲି, ତ ସେଥିପାଇଁ କିଛି କରିନଥିଲି। ଆଜି ବାହାରି ଯାଇଛି ଯିବି ବୋଲି ରାକ୍ଷୀ ଆଣିବା ପାଇଁ। ତ ମୁଣ୍ଡ ଏମିତି ଧୋଇ ଦେଇଛି, ମୁଣ୍ଡରେ ଓଦା ବି ଅଛି, ପୁରା ଓଦା ଅଛି। ତ ବାହାରି ଯାଇଛି ଆଜି ଆକ୍ଚୁଆଲି ରାକ୍ଷୀ ଆଣିବା ପାଇଁ, ଯେହେତୁ ରାକ୍ଷୀ ପଳେଇ ଆସିଲାଣି, ନେକ୍ସଟ ସଟରଡେ ରାକ୍ଷୀ। ଆଣ୍ଡ ମୋର ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି, ତ ତାଙ୍କ ପାଇଁ ସବୁ ଆସିବ ରାକ୍ଷୀ, ତା ସହିତ ଗିଫ୍ଟ କରିକି ଆସିବ, ଯୋଉଟା କି ମୋ ପୁଅ ଦବ ତାର ଭଉଣୀମାନଙ୍କୁ, ଦି ଭଉଣୀଙ୍କୁ, ଆଉ ହଜବେଣ୍ଡ ଦେବେ ତାଙ୍କର ଶାଳୀମାନଙ୍କୁ। ତ ସମସ୍ତଙ୍କ ପାଇଁ ରାକ୍ଷୀ ଗିଫ୍ଟ ଆଣିବି, ପ୍ଲସ୍ ଯଦି ହବ ମାନେ ରାକ୍ଷୀ ଆଣିବି, ରାକ୍ଷୀ ଗିଫ୍ଟ ଆଣିବି। ଆଉ ଯାଉଛି ତ ବାହାରିକି, ଦେଖିବା କଣ କଣ ହଉଛି, କଣ କଣ ପ୍ଲାନ୍ ଅଛି, କଣ ନାହିଁ। କିଛି ତ ସେମିତି ପ୍ଲାନ୍ ନାହିଁ, ଚାଲୁ ଯିବା। ଆଉ ଇଚ୍ଛା ଅଛି ତ ପ୍ରବଳ ଟିକେ କୁଆଡେ ବୁଲିବାକୁ ଯିବା ପାଇଁ, ଦେଖାଯାଉ। ଅଲରେଡି ଖରାବେଳେ ହିଁ ବାହାରୁଛୁ, 11ଟା ବାଜିଛି, 11ଟା 11:30 ହେଲାଣି। ତ ବାହାରି ଯାଇଛୁ ଯିବୁ ବୋଲି। 11:30, 11:30 ହେଲାଣି, ତ ଚାଲ ଯିବା।
ଅନନ୍ତ ବାସୁଦେବ ମନ୍ଦିର ଏଇଟା ବହୁତ ପୁରୁଣା ମନ୍ଦିର, ଆମ ଭୁବନେଶ୍ୱରରେ ଅବସ୍ଥିତ ଅଛି, ଯେଉଁଟାକି ବିନ୍ଦୁସାଗର ପାଖରେ। ତ ଏଇଟା ହେଉଛି 13 ମାନେ 13 ସେଞ୍ଚୁରୀର ମନ୍ଦିର। ଏଇଟା ବହୁତ ହି ଓଲ୍ଡେଷ୍ଟ ମନ୍ଦିର। ମୁଁ କେବେ ବି ଯାଇନଥିଲି ଅନନ୍ତ ବାସୁଦେବ ମନ୍ଦିରକୁ, ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି ଆଣ୍ଡ ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ତ ବହୁତ ଅଳ୍ପ କିଛି ରେକର୍ଡ଼ିଂ କରିଛି, କାରଣ ତା ଭିତରେ ତ ଆଲାଉ ନଥିଲା। ତ ଆମେ ତା ଭିତରେ ଯାଇକି ବହୁତ ସମୟ ବସିଥିଲୁ ମନ୍ଦିର ଭିତରେ, ବହୁତ ବଢ଼ିଆ ବି ଲାଗୁଥିଲା। ଆଣ୍ଡ ମାନେ ଏତେ ପୁରୁଣା ମନ୍ଦିର ଦେଖିଲା ମାନେ ବହୁତ ଖୁସି ବି ଲାଗୁଛି। ତ ଆପଣମାନେ କିଏ ଯଦି ଯାଇଛନ୍ତି, ତାହେଲେ ମୋତେ ନିହାତି କମେଣ୍ଟ ସେକ୍ସନ ଜଣାଇବେ। ଏଠିକି ମୁଁ ଆକ୍ଚୁଆଲି ମୋ ପିଇସି, ମାନେ ମୋ ପିଇସି ଜଣେ ନେଇକି ଯାଆନ୍ତି ଏଠୁ ଡାଲି, ମାନେ ଅବଢ଼ା ନେଇକି ଯାଆନ୍ତି। ସ୍ପେଶାଲି ଡାଲିଟା ମୋତେ ଟିକେ ଲାଗେ ପୁରୀ ପରିକା। ତ ପୁରୀ ତ ଯାଇପାରିଲିନି, ମୋର ଇଚ୍ଛା ଅଛି ବହୁତ ପୁରୀ ଯିବାକୁ, କିନ୍ତୁ ପୁରୀ ତ ଯାଇପାରୁନି। ସେଇ ହିସାବରେ ବାହାରି ଯାଇଥିଲି ଅନନ୍ତ ବାସୁଦେବ ମନ୍ଦିରରୁ ଆଣିବା ପାଇଁ ଅଭଡ଼ା। ତ ଯାଉଛି ଏଠି ଦେଖନ୍ତୁ କ'ଣ କ'ଣ ସବୁଟା ଅଭଡ଼ା ନେଇକି ଆସିଛି। ଆପଣମାନେ ଆଗକୁ ଦେଖିବେ ମୋ ବ୍ଲଗ୍ରେ, ତା ଆଗରୁ ବନେଇ ରୁହନ୍ତୁ।
ଏଇଟା ଏମାନଙ୍କୁ ପଚାରିଲେ ଜାଣିପାରିବ। ଆଉ ଏଇ ମଉସାଙ୍କୁ ପଚାର, ଏଇ ମଉସା ଠିକ୍ କହିବେ। ମଉସା, ଏଇଟା କେତେ ବର୍ଷ ପୁରୁଣା? ଫାଇନାଲି ପଳେଇ ଆସିଲୁ। ଦେଖନ୍ତୁ, 1:30 ପାଖାପାଖି ହେଇଗଲାଣି। ତ ବହୁତ କିଛି ଜିନିଷ ଆସିଛି, ଆପଣମାନଙ୍କୁ ପରେ ସବୁ ଦେଖାଉଛି। ମେନ୍ ଜିନିଷ ହେଉଛି ଏଇଟା, ଯେଉଁଟା ପାଇଁ ଏମିତି ଇଚ୍ଛା ହେଲା, ମାନେ ଆଙ୍କର ମୋର କଥା ହଉ ହଉ ଯାଉ ଯାଉ ମୋତେ ଇଚ୍ଛା ହେଲା ଅବଢ଼ା ଟିକେ ଖାଇବା ପାଇଁ। ତ ଯାଇଥିଲୁ ଅନନ୍ତ ବାସୁଦେବ ମନ୍ଦିର। ତ ଅଧା ବାଟରୁ କଥାବାର୍ତ୍ତା ହେଇକି ଡାଇରେକ୍ଟ ପଳେଇଲୁ ଅନନ୍ତ ବାସୁଦେବ ମନ୍ଦିର। ତ ଅବଢ଼ା ନେଇ ଆସୁଛୁ, ଭୋକ ଜୋରଦାର କଲାଣି, ଖାଇନେବା। ଖାଇସାରିଲା ପରେ ଆପଣ ଦେଖୁଛି କ'ଣ କ'ଣ ଆଣିଛି। ଚାଲନ୍ତୁ ଯିବା, ତାପରେ ସବୁ ଦେଖେଇବି। ରାକ୍ଷୀ କେମିତି କ'ଣ ଆଣିଛି, ଗିଫ୍ଟ ସରିଆ କ'ଣ ଆଣିଛି, ସବୁ ଆପଣମାନଙ୍କୁ ଦେଖିବି। ତ ଖାଇସାରିଲେ ଦେଖିବି। ପ୍ୟାକିଂ ସବୁ କରୁଛି। ତ ଦୁଇଟା ହେଇଛି ଡାଲି, ଦହି ପାଚେଡ଼ି ତ ଯିବଣି। ଏଇଟା I think ବେସର ନା କ'ଣ ଗୋଟେ। ତ ଆମେ ମାନେ ଦୁଇ ତିନିଟା ଆଇଟମ୍ ହିଁ ଆଣିଛୁ, ଦୁଇ ଚାରିଟା ଆଇଟମ୍ ଆଣିଛୁ, ବେଶୀ ଆଣିନୁ। ଖଟା ଆଣ୍ଡ ଏଇଟା ଶାଗ ମୁଗ ତରକାରୀ ଆଣ୍ଡ ଏଠି ଅବଢ଼ା। ଯେତିକ ସବୁ ଯାଉଛି କାଢ଼ିନି, ଏସବୁ ଜିନିଷ କାଢ଼ିନି ଥାଳିଆକୁ। ତାପରେ ସେଠି ମୁଁ ନେଇ ଆସିଛି ଭାତ, ଦହି ପାଚେଡ଼ି, ଅନ୍ନ, ସରି, ଦହି ପାଚେଡ଼ି, ମିଠା ଡାଲି ମୋର ଫେଭରେଟ୍। ଏଇଟା ଶାଗ ମୁଗ, ଏଇଟା ହେଉଛି ବେସର, ଏଇଠି ହେଉଛି। ତ ଏମିତି କିଛିଟା ଜିନିଷ ଆମର ପଳେଇ ଆସିଛି ଅବଢ଼ା। ଚାଲନ୍ତୁ ଯିବା ଖାଇନବା, ଖାଇସାରିଲା ପରେ ଦେଖାଉଛି। ଫାଇନାଲି ପୁରେଇ ଦେଇଛି ସବୁ ଥାଳିଆରେ, କାଢ଼ି ନେଇଛି, ଥାଳିରେ ସବୁ କାଢ଼ି ନେଇଛି। ଟେଷ୍ଟ ତ ବହୁତ ବଢ଼ିଆ ଆଙ୍କର। ମୁଁ ଆଗରୁ ବି ଖାଇଛି, ତ ଆଉ ଥରେ ବି ଟେଷ୍ଟ କରିଦେଉଛି, କାରଣ ଭୋଗର ତ ଟେଷ୍ଟ କେବେ ନଥାଏ। ସେଇ ଜିନିଷ କେବେ କରିବା କଥା ବି ନୁହଁ, ଅଲଗା କିଛି ହେଇଥିଲେ ଅଲଗା କଥା। ମୋତେ ସ୍ପେଶାଲି ମିଠା ଡାଲିଟା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ ମିଠା ଡାଲି। ଖାଇନେବା, ସବୁ ବଢ଼ିଆ ଟେଷ୍ଟ ହେଇଛି। ୱାଓ। ସବୁ ବହୁତ ବଢ଼ିଆ ହେଇଛି। ଆଉ ଖାଇନେବା, ଖାଇସାରିଲା ପରେ। ଫାଇନାଲି ପଳେଇ ଆସିଲି, ମାନେ ଖାଇ ପିଇକି ଦେଖିଲେ ଅବଢ଼ା ଆଣିଥିଲି, ଅବଢ଼ା ଖାଇଦେଲି, ପଳେଇ ଆସିଲି। ମାନେ ଶୋଇକି ଉଠି ସାରିଲୁଣି, ଶୋଇଥିଲି, ଶୋଇକି ଉଠିଲି ଜଷ୍ଟ ଏବେ।
ତ ଆପଣମାନଙ୍କୁ ଦେଖୁଛି କଣ ସବୁ ନେଇକି ଆସିଛି ମାର୍କେଟରୁ ଗିଫ୍ଟ ହେରିକା। ଏଇଟା ତ ଦେଖନ୍ତୁ, ଗୋଟେ ପୁରା ରାକ୍ଷୀ ବକ୍ସ, ଏଇଟା ମୁଁ ଦେଖେଇବି। ତା ସହିତ ଏଇ ବ୍ୟାଗରେ ବ୍ୟାଗ, ମାନେ ଏ ବ୍ୟାଗରେ ବ୍ୟାଗ ଖାଲି ଗିଫ୍ଟ ଅଛି। ତ କଣ ଗିଫ୍ଟ ଅଛି ଆପଣମାନଙ୍କୁ ଦେଖେଇବି। ତ ତା ଆଗରୁ ରାକ୍ଷୀ ମେନ୍ ଦେଖେଇ ଦଉଛି। ତ ରାକ୍ଷୀରେ ଅଛି ଏଇଟା ମୋର ମୋ ସାନ ଭାଇ ପାଇଁ, ଯୋଉ ଚିକୁ ସବୁବେଳେ ମୋ ଲାଇଫରେ ସିଏ ହନୁମାନ କହିଥିଲା, ବାକି ହନୁମାନର ଏମିତି କିଛି ମିଳିଲାନି। ତ ଛୋଟା ଭୀମ ଯୋଉ ଏଇଟା କଣ ଗୋଟେ କି କାର୍ଟୁନର ଏଇଟା ସେ ଦେଖିଲା। ମୁଁ କହିଲି ହଉ, ଠିକ ଅଛି। ଆଣ୍ଡ ମୋ ପୁଅର ଜଗନ୍ନାଥ ପସନ୍ଦ, ତ ଜଗନ୍ନାଥ ଆଈ ମାନେ ମୋ ବୋଉ ପିନ୍ଧେଇବ ତାକୁ, ସେ ଆର ବର୍ଷଠୁ ପିନ୍ଧଉଛି। ଆଣ୍ଡ ଏଥିରେ କେତେ ସାରା ରାକ୍ଷୀ ଅଛି, ଯୋଉଟା କି ଏଟା ସବୁ ଆଣିଛି ସବୁ ମାନେ ବାନ୍ଧିବା ପାଇଁ। ବୋଉ ବାନ୍ଧିବ, ମୁଁ ତ ସ୍ପେଶାଲି ସବୁ ଯାକ ହିଁ ବାନ୍ଧିବି, ଏକ୍ସେପ୍ଟ ମୋ ବୋଉ ଗୋଟେ ହିଁ ନବ ହାତୀ, ଆଉ ସବୁ ମୋର। ତ ଏଟା ଗୋଟେ ଟାଇପର, ଏଟା ଏମିତି ଗୋଟେ ସିଙ୍ଗଲ ନେଇ ଆସିଛି। ଏଥିରୁ ଏମିତି ଏଇଟା କଣ କଲେ ଗଣେଶ ଲକ୍ଷ୍ମୀଟା ନେଇ ଆସିଛି ତିନିଟା। ତ ଏମିତି ସବୁ ମିଶେଇ ମାଶେଇକି ନେଇକି ଆସିଛି। ତ ଦେଖିବା କାହାକୁ କଣ ବାନ୍ଧିବି। ସେମିତି କିଛି ନାହିଁ ଯେ ଏଇଟା ଆକୁ ବାନ୍ଧିବି, ସେଟା ଆକୁ ବାନ୍ଧିବି। ତ ଏମିତି କିଛିଟା ନେଇ ଆସିଛି। ତ କେମିତି କଣ ପିନ୍ଧିବି, କଣ କରିବି, ସବୁ ଦେଖିବି। ସ୍ପେଶାଲି ଏଇଟା ମୁଁ ଜାଣିଛି ମୁଁ ଗୋଟେ ଆଉ ଗୋଟେ ଭଲ ରାକ୍ଷୀଟା ଆକ୍ଚୁଆଲି ଆଣିଥିଲି। ସେ କଣ ହେଇଛି କହିଲେ, ତାକୁ ପୁଅ ମୋର ଖେଳି ଦେଇଛି। ସେଇଟା ବଢିଆ ରାକ୍ଷୀଟା ଥିଲା। ସେଟା ମୋ ଭାଇକି ପିନ୍ଧେଇବି ବୋଲି ଆଣିଥିଲି। ଦେଖିଲା ବେଳକୁ ପୁଅ ତାର କଭର କରିକା କାଢି ଦେଇଛି, ତ ତାର ପୁରା ବି ଯାଇଛି, ଅବସ୍ଥା ପୁରା ଖରାପ ହେଇଗଲା, ଭାଙ୍ଗି ହିଁ ଦେଇଛି। ସେଇଟା ବହୁତ ବଢିଆଟା ନେଇକି ଆସିଥିଲି ତ ମୋ ଆଉ ଗୋଟେ ଭାଇକି ପିନ୍ଧିବା ପାଇଁ। ତ ଦେଖିଲା ବେଳକୁ ସେ ତାକୁ ଇଏ କରିଦେଇଛି। ତ ଏଇଥିରୁ ଗୋଟେ ପିନ୍ଧିଦେବି, ଛାଡ଼ନ୍ତୁ। ଆଉ ତାପରେ ଦେଖିବା ଏଥିରେ କଣ ସବୁ ଅଛି ଗିଫ୍ଟ ହେରିକା। ତ ଏଇଟା ତ ଆପଣମାନେ ଦେଖିଥିବେ ରଥଯାତ୍ରାରେ ଯୋଉ ମୁଁ କେତେ ସାରା ଜିନିଷ କିଣିଥିଲି କ୍ଲିପ୍ସ ଧରିକା। ଏଗୁଡ଼ା ଆଉ ଗୋଟେ ଗୋଟେ କରି ଦେଖୁନି, ବହୁତ ଟାଇମ ନେଇଯିବ, ବ୍ଲଗ ବହୁତ ବଡ ହେଇଯିବ। ତ ଏଇଟା ନା ସବୁ ଭେରାଇଟି ସବୁ ଜିନିଷ ଅଛି। ତା ସହିତ ପେନସିଲ ଅଛି, ପେନ୍ ଅଛି, ଏଇଟା ପେନ୍, ତାର ପେନସିଲ ବି ଅଛି, ଇରେଜର ବି ଅଛି। ଏଇଠି ପେନସିଲ, ଏଇଟା ଇରେଜର ସହ ପେନସିଲ, ଇରେଜର ସବୁ କିଛି ଅଛି ୟା ଭିତରେ ଇନକ୍ଲୁଡେଡ। ଏଇ ଟାଇପର ବି ପେନସିଲ ଅଛି। ତ ବହୁତ କିଛି ଜିନିଷ ୟା ଭିତରେ ଅଛି। ଏଇଟା ମୋ ଯାଆଙ୍କ ଝିଅ ପାଇଁ। ତା ସହିତ ଏମିତି କିଛି କ୍ଲିପ୍ ବି ମୁଁ ନେଇକି ଆସିଥିଲି, ପଛରେ ଯାଇଥିଲି ଥରେ। କେତେ କଣ ଜିନିଷ ଧରିକି ଆସିଛି। ତା ସହିତ ମୋ ଯାଆଙ୍କ ପାଇଁ ବି ଜିନିଷ ଧରିକି ଆସିଛି। ତ ଏଇଥିରେ ହିଁ ରଖିଦେଇଛି, କାରଣ ଅବଭିୟସଲି ଯାଆଙ୍କ ଘରକୁ ଯିବି ମାନେ ଏଗୁଡ଼ା ସବୁ ନେଇଯିବି। ତ ତାଙ୍କ ପାଇଁ କ୍ଲିପ୍, ଛୋଟ ଛୋଟ କ୍ଲିପ୍ ଯାଆଙ୍କ ପାଇଁ, ସେ ଇଏ କରିବା ପାଇଁ। ତା ସହିତ ଭଲ କ୍ଲିପ୍ ବି ଗୋଟେ ଆଣିଛି ସ୍ପୁନ ବାଲା। ତ ଏଇଟା ତା ସହିତ ମୋ ଯାଆଙ୍କ ପାଇଁ ଚୁଡ଼ି ଗୋଟେ ନେଇକି ଆସିଥିଲି। ମୋ ଝିଅ ପାଇଁ ବି ଚୁଡ଼ି ଆସିଛି, ଯୋଉଟା କି ଏଇଟା। ତ ଏମିତି ବହୁତ କିଛି ୟା ଭିତରେ ଜିନିଷ ଅଛି, ମାନେ ଅନଲିମିଟେଡ। ସେ ପୁରା ଦେଖିକି ଖୁସି ହେଇଯିବେ କି ଏତେ ସାରା ଇଏ। ଏଇଟା ଆକ୍ଚୁଆଲି ତ ଦବା ପାଇଁ ଭିତରେ, ତା ସହିତ ଯେହେତୁ ରାକ୍ଷୀ ଆସୁଛି ତ ବେଷ୍ଟ ଅପସନ। ତ ଏଇ ଟାଇପର ବି ଆଣିଛି, ବହୁତ କିଛି ଜିନିଷ ଆଣିଛି ୟା ଭିତରେ, ବହୁତ ଜିନିଷ ଅଛି। ସେଇଟା ପୁରା ଜରି ଭର୍ତ୍ତି ହେଇକି ଆସିଛି, ତାକୁ ମୁଁ ଖାଲି ପାର୍ସଲ ପ୍ୟାକ୍ କରିବି। ତା ସହ ଆଉ ଗୋଟେ ଜିନିଷ ଆଣିଛି, ଦେଖନ୍ତୁ। ଏଇଟା ହଉଛି ତାର ଯୋଉ ବକ୍ସରେ ସବୁ ଇଏ କରିବେ। ମତେ ଏଇଟା ଦେଖିକି ବହୁତ ଭଲ ଲାଗିଲା, ତ ମୋ ଝିଅ ପାଇଁ ନେଇ ଆସିଛି, ପ୍ଲସ୍ ମୋ ପୁଅ ପାଇଁ ବି ଆଣିଛି। ଏମିତି ଗୋଟେ ଆଣିଛି, ତ ଦିଟା ଆଣିଛି। ଗୋଟେ ସେକେଣ୍ଡ ଦେଖାଉଛି। ତ ଦେଖନ୍ତୁ, ଏଇଟା ମୋ ଝିଅ ପାଇଁ ଆଣିଥିଲି ଆଣ୍ଡ ଏଇଟା ମୋ ପୁଅ ପାଇଁ। ପୁରା ସେମ୍, କିଛି ଅଲଗା କିଛି ନାହିଁ। ତ ଦିଟାକୁ ଏକା ପରିକା ନେଇକି ଆସିଛି। ତ ପଜଲ ସେଇଗୁଡାରେ ମୋ ଝିଅ ବଢିଆ କିନା ଖେଳିବେ, ତାଙ୍କର ବି ଏଗୁଡା ଖେଳିବା ପାଇଁ ମଜା ଲାଗିବ। ଆଣ୍ଡ ମୋ ପୁଅ ଜାଣିନି, ବାକି ନେଇ ଆସିଛି ତା ରଖିଦେବି ବୋଲି, କାରଣ ମୋ ପୁଅ ବି ଦେଖିକି ତା କାନ୍ଦିଲା କି ମୁଁ ବି ଦେବି, ତ ସେଥିପାଇଁ ତା ପାଇଁ ବି ନେଇ ଆସିଛି। ଦିଟା, ତାର ଗୋଟେ, ପୁଅର ଗୋଟେ, ଝିଅର ଗୋଟେ, ପୁଅର ଗୋଟେ। ଆଉ ତା ସହିତ ଆସିଛି ଦିଟା ଖଣ୍ଡେ ପର୍ସ ଆଉ ପ୍ଲସ୍ ମୁଁ କିଛିଟା ଜିନିଷ କିଣିବି, କିଣିନି ବାକି ହଁ, ଏମିତି କିଛିଟା ପର୍ସ ବି ନେଇ ଆସିଛି। ଆଜି ଯେହେତୁ ମାର୍କେଟ ଯାଇଥିଲୁ, ଏଇଟା ଦେଖିବାକୁ ବି ବହୁତ ସୁନ୍ଦର ଲାଗିଲା। ତ ପ୍ୟାକ୍ କରାହବ। ଛୋଟ ସବୁ ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ମତେ ଏମିତି ଏଇ ଟାଇପର ଛୋଟ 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 ବଢିଆ ଲାଗେ। ତ ଏଥିରେ ଇଏ ବି ଅଛି। ତ ଏଥିରେ ଚେନ୍ ବାଲା ଏମିତି ବି ତମେ ହ୍ୟାଙ୍ଗ କରିକି ରଖିପାରିବ। ରହିଥା, ଲାଗନି ଲାଗନି। ଭିତରେ ବି ଗୋଟେ ଚେନ୍ ଅଛି। ଯେତିକି ଇଏ କାଗଜ ପଶିଛି ଏଥିରେ, ଏଇଟା ଫୋନ ତ ପଶିପାରିବନି, ବାକି ହଁ, ଯୋଉ କ୍ୟାଶ ଫ୍ୟାଶ ରଖିକି ଷ୍ଟାଇଲ ମାରିବା ପାଇଁ ଆଜିକାଲି ପାଇଁ ବହୁତ ବଢିଆ ହେଇଛି। ତ ସେଇ ଇଏରେ ଦେଖିକି ଆଣିଛି। ଏଇଟା ସେମିତି ଦିଟା ହିଁ ଆଣିଛି। ଦିଟା ଏଥିପାଇଁ ଆଣିଛି, ମୋର ଗୋଟେ ଯଦି ମୋ ଯାଆଙ୍କ ଝିଅ ମୋ ପୁଅ ବାନ୍ଧେ, ମାନେ ସେ ବାନ୍ଧନ୍ତି ଜିଆରଜି,
ସେ ମୋ ପୁଅକୁ ବାନ୍ଧନ୍ତି, ଯେହେତୁ ଭାଇ ଭଉଣୀ, ମୋ ବଡ ବାପା ଶ୍ୱଶୁରଙ୍କର ତ ମୋ ମାନେ ନିଜର ହିଁ ଯା, ନିଜର ହିଁ ଯା। ତ ଯେହେତୁ ସିଏ ବାନ୍ଧନ୍ତି, ତାଙ୍କ ଝିଅ ବାନ୍ଧନ୍ତି, ତ ତାଙ୍କ ପାଇଁ ଏଇଟା ଗୋଟେ ନେଇକି ଆସିଛି। ଏଇଟା ତାଙ୍କ ପାଇଁ ଧରିକି ଆସିଛି। ମାନେ ଦିଟାକୁ ଗୋଟେ ଦିଆହବ ଝିଅକୁ, ଆଉ ଗୋଟେ ମୋ ଭଉଣୀ ଦିଆହବ। ମୋ ଭଉଣୀ ବି ସେମିତି ଆସିବ ବାନ୍ଧିବା ପାଇଁ, ତ ତା ପାଇଁ ବି ସେଇ ସେମ୍, କିଛି ଇଏ ନାହିଁ। ଖାଲି ଡିଫରେନ୍ସ ହଉଛି କି କଲର, ଖାଲି କଲର ହିଁ ଡିଫରେନ୍ସ, ଆଉ କିଛି ନାହିଁ। ତ ଏଇଟା ବି ଦେଖନ୍ତୁ, ସେଇ ସେମ୍ ଡିଜାଇନ ଅଛି, ସବୁ ସେମ୍ ସେମ୍ ଜିନିଷ। ତ ଦେଖିକି ଭଲ ଲାଗିଲା, ତ ମୁଁ କହିଲି ଏମିତି ଦିଟା ନେଇ ଆସେ। ଏମିତିରେ ଆଉ 10ଟା ପ୍ରକାର ଆଣିବା ପାଇଁ ମତେ 1% ଇଚ୍ଛା ନଥିଲା, ତ ସେଥିପାଇଁ ଏ ଦିଟା। ଆଉ ଏତିକି ସବୁ ରହିଲା। ଦେଖିଲେ କେମିତି କଣ ରହିଲା। ଯଦି ଆପଣମାନଙ୍କୁ ମୋର ଏଇ କୁନି ବ୍ଲଗଟା ଭଲ ଲାଗିଥିବ, ପ୍ଲିଜ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହା ଆପଣ ଯେ ଭିଡ଼ିଓ ଦେଖିବେ ଆପଣଙ୍କ ନୋଟିଫିକେସନ ଯିବ। ତ ଆଜି ଏତିକି ରହୁଛି। ବାଏ ବାଏ, ଲଭ୍, ନମସ୍କାର।